ଆଜିର ଏହି ଭିଡ଼ିଓଟି ଆପଣମାନଙ୍କର ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। ତେଣୁ ଆପଣମାନଙ୍କୁ ଅନୁରୋଧ ଯେ ଏହି ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ଜାଣନ୍ତି ଯେ 25 ମାର୍ଚ୍ଚ ହେଉଛି ଦୋଳ ଅର୍ଥାତ୍ ହୋଲି ପୂର୍ଣ୍ଣିମା। ତେବେ ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଯେ ଏହି ଦୋଳ ପୂର୍ଣ୍ଣିମାରେ ଆମେ କ'ଣ କରିବା ଫଳରେ ବା ଆମେ ଗାଈର କେଉଁ ଅଙ୍ଗକୁ ଛୁଇଁଦେବା ଫଳରେ ଆମକୁ ମୋକ୍ଷ ପ୍ରାପ୍ତି ହୋଇଥାଏ ବା ଆମକୁ ମା ଲକ୍ଷ୍ମୀଙ୍କର ପ୍ରସନ୍ନତା ପ୍ରାପ୍ତ ହୋଇଥାଏ। ଦର୍ଶକ ବନ୍ଧୁ, ଏହି ଦୋଳ ବା ହୋଲି ଉତ୍ସବରେ ଆମେ ଯାହା ବି କିଛି କାର୍ଯ୍ୟ କରିଥାଉ, ଏହାର ପ୍ରାପ୍ୟ ଆମକୁ ଖୁବ୍ ଶୀଘ୍ର ମିଳିଥାଏ ଏବଂ ଶାସ୍ତ୍ରରେ ଏହା ମଧ୍ୟ ଲେଖା ହୋଇ ରହିଛି ଯେ ଯଦି ଦୋଳ ପୂର୍ଣ୍ଣିମାରେ ଆମେ ଗାଈର ଏହିସବୁ ଅଙ୍ଗକୁ ଛୁଇଁ ଦେଉଛନ୍ତି, ତେବେ ଆମକୁ ନିଶ୍ଚିତ ଭାବେ ଖୁବ୍ ଶୀଘ୍ର ଏହାର ଫଳ ଆମେ ଦେଖିବାକୁ ପାଇଥାଉ। ଏବଂ ଦର୍ଶକ ବନ୍ଧୁ, ଆପଣମାନେ ଜାଣି ରଖନ୍ତୁ ଯେ ଯଦି ଆପଣମାନେ ଦୋଳ ବା 25 ମାର୍ଚ୍ଚ ସୋମବାର ଦିନ ଏହି ଅଙ୍ଗଗୁଡ଼ିକ ଗାଈର ଛୁଇଁ ଦେଉଛନ୍ତି, ତେବେ ଆପଣମାନଙ୍କୁ ନିଶ୍ଚିତ ଭାବେ ଉନ୍ନତି ଆପଣଙ୍କୁ ପ୍ରାପ୍ତ ହେବ, ଆର୍ଥିକ ସହାୟତା ଆପଣମାନଙ୍କୁ ମିଳିବ ଏବଂ ଆପଣ ଆଶା କରିଥିବା ସେ ସବୁ ଜିନିଷ ଆପଣମାନେ ପ୍ରାପ୍ତ କରିଦେଇପାରିବେ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ପସନ୍ଦ ଆସିଥିଲେ ନିଶ୍ଚିତ ଭାବରେ ଏହାକୁ ଗୋଟେ ଲାଇକ୍ କରନ୍ତୁ ଏବଂ ତଳେ ଜୟ ମା ଲକ୍ଷ୍ମୀ କମେଣ୍ଟଟିଏ କରି ରଖନ୍ତୁ, କାରଣ ଆଜିର ଏହି ଭିଡ଼ିଓରେ ଆମେ ଗାଈର ସେଇ ସବୁ ଅଙ୍ଗ ବିଷୟରେ ଜାଣିବା ଯାହାକୁ କି ଆପଣ ଦୋଳ ପୂର୍ଣ୍ଣିମା ଅର୍ଥାତ୍ 25 ମାର୍ଚ୍ଚ ଦିନ ଛୁଇଁ ଦେବା ଦ୍ୱାରା ଆପଣମାନଙ୍କର ମଙ୍ଗଳ ଅଧିକ ବଢ଼ିଯିବ ବା ମା ଲକ୍ଷ୍ମୀଙ୍କର କୃପା ଆପଣମାନେ ପାଇପାରିବେ। ଦର୍ଶକ ବନ୍ଧୁ, ଆମ ହିନ୍ଦୁ ପୁରାଣ ଶାସ୍ତ୍ରରେ ଆମେ ଗାଈକୁ ଗୋମାତାର ମାନ୍ୟତା ଦେଇଥାଉ। ଗାଈ ଦେହରେ 33 କୋଟି ଦେବାଦେବୀ ସ୍ଥାପନ ହେଇଥାନ୍ତି ବା ଗାଈ ଦେହରେ 33 କୋଟି ଦେବତା ରହିଥାନ୍ତି, ଯାହାଫଳରେ ଆମେ ଗାଈକୁ ଭଗବାନର ମାନ୍ୟତା ଦେଇଥାଉ ବା ପୂଜା କରିଥାଉ। ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ଯଦି ଆପଣମାନେ ଆପଣଙ୍କର ଶାରୀରିକ ପୀଡ଼ା ରହୁଛି, ଯେପରିକି ଆପଣଙ୍କର ମୁଣ୍ଡ ଅଧିକ ସମୟରେ ବିନ୍ଧୁଛି ବା ଆପଣଙ୍କର ଗଣ୍ଠିବାତ ରୋଗ ଅଛି, ତେବେ ଆପଣମାନେ କେବଳ ଗାଈର ପାଦ ପଡ଼ିଥିବା ମାଟିକୁ ନିଜ ମୁଣ୍ଡରେ ବା ଯେଉଁଠାରେ ଆପଣଙ୍କର ବ୍ୟଥା ହେଉଛି ସେହି ଜାଗାରେ ଆପଣ ଲଗାଇ ଦିଅନ୍ତୁ। ଯଦି ଆପଣଙ୍କର ଅନେକ ଦିନର ବି ମୁଣ୍ଡ ବ୍ୟଥା ବା ଆପଣ ଯେଉଁ ଜାଗାରେ ବ୍ୟଥା ଅନୁଭବ କରୁଥିଲେ, ତାହା ଗୋଡ଼ ହାତ ଯେଉଁ ଜାଗାରେ ବି ଆପଣ ବ୍ୟଥା ଅନୁଭବ କରୁଥିଲେ ସେହି ଜାଗାରେ ଗାଈ ପାଦ ପଡ଼ିଥିବା ମାଟିକୁ ଯଦି ଆପଣ ଲଗାଇ ଦେଉଛନ୍ତି, ତେବେ ନିଶ୍ଚିତ ଭାବରେ ତାହା ଶେଷ ହୋଇଯିବ ବା ମୂଳରୁ ଆପଣଙ୍କର ଅନେକ ଦିନର ପୀଡ଼ା ସମାପ୍ତ ହୋଇଯିବ। ତେବେ ଦର୍ଶକ ବନ୍ଧୁ, 25 ମାର୍ଚ୍ଚ ସୋମବାର ଦିନ ଆପଣ ଗାଈର ମୁଣ୍ଡକୁ ନିଶ୍ଚିତ ଭାବରେ ସ୍ପର୍ଶ କରନ୍ତୁ। ଯଦି ଆପଣ ଗାଈର ମୁଣ୍ଡକୁ ସ୍ପର୍ଶ କରୁଛନ୍ତି, ତେବେ ଆପଣମାନଙ୍କର ବୁଦ୍ଧିମତ୍ତା ବଢ଼ିଯାଇଥାଏ, ଆପଣମାନଙ୍କର ଚିନ୍ତା କରିବାର ଶକ୍ତି ଅଧିକ କ୍ଷିପ୍ର ହୋଇଯାଇଥାଏ। ଯେଉଁ ବି କିଛି କଥାକୁ ଆପଣ ଚିନ୍ତା କରିଥାନ୍ତି, ତାହା ନିଶ୍ଚିତ ଭାବରେ ସଫଳତାର ପାଦ ଦେଇଥାଏ। ସଫଳ ହେବା ପାଇଁ ଆପଣ ଯେଉଁ ସବୁ କାର୍ଯ୍ୟ କରିଥାନ୍ତି ବା ଯେଉଁ ସବୁ ପଦକ୍ଷେପ ଗୁଡ଼ିକ ନେଇଥାନ୍ତି, ସେ ସବୁଗୁଡ଼ିକ ଆପଣଙ୍କର ସହିତ ଠିକ୍ ଭାବେ ଚାଲିଥାଏ ଏବଂ ଆଗାମୀ ସମୟରେ ଆପଣ ନିଶ୍ଚିତ ଭାବରେ ସଫଳ ହୁଅନ୍ତି। ଏପରି ଏକ ଶୁଭ କାର୍ଯ୍ୟ ଆପଣ ଏହି ଦୋଳ ପୂର୍ଣ୍ଣିମା ଦିନ ନିହାତି ଭାବରେ କରି ରଖନ୍ତୁ। ଯେକୌଣସି ଗାଈର ମୁଣ୍ଡକୁ ଯଦି ଆପଣ ଛୁଇଁ ଦେଉଛନ୍ତି, ତେବେ ଆପଣଙ୍କର ମୁଣ୍ଡ ବା ଆପଣଙ୍କର ବୁଦ୍ଧି କ୍ଷିପ୍ର ହୋଇଥାଏ। ଆପଣ ଅନ୍ୟମାନଙ୍କର ଅପେକ୍ଷା ଅଧିକ ଚାଲାକ ହୋଇଥାନ୍ତି ଏବଂ ଆପଣ ଭାବିଥିବା କାର୍ଯ୍ୟ ସଫଳ ହୋଇଥାଏ, ଏହାର ସମ୍ଭାବନା ବଢ଼ିଯାଇଥାଏ। ଦର୍ଶକ ବନ୍ଧୁ, ଦ୍ୱିତୀୟରେ ଯଦି ଆପଣମାନେ ଗାଈର ପାଦଟିକୁ ଛୁଇଁ ଦେଉଛନ୍ତି, ତେବେ ଆପଣ ମାନିକି ଚାଲନ୍ତୁ ଯେ ଆଗାମୀ ସମୟରେ ଆପଣଙ୍କର ଆର୍ଥିକ ସମସ୍ୟା ସମ୍ପୂର୍ଣ୍ଣ ଭାବେ ଦୂର ହୋଇଯିବ ଏବଂ ଆପଣ ଯାହା ବି ଜିନିଷ ଆଗକୁ କ୍ରୟ କରିବାକୁ ଚିନ୍ତା କରୁଥିଲେ, ସେ ସବୁଗୁଡ଼ିକ ଆପଣମାନେ ପ୍ରାପ୍ତ କରିଦେଇପାରିବେ। ଅଧିକ ଦିନରୁ ଆଶା କରିଥିବା ଜିନିଷ ଯଦି ଆପଣଙ୍କର ଆର୍ଥିକ ସମସ୍ୟା ଫଳରେ ଆପଣ କ୍ରୟ କରିପାରୁନଥିଲେ, ତେବେ ଖୁବ୍ କମ୍ ସମୟ ମଧ୍ୟରେ ସେ ଜିନିଷ ଆପଣ ପ୍ରାପ୍ତ କରିଦେବେ, ଯଦି ଦୋଳ ପୂର୍ଣ୍ଣିମା ଅର୍ଥାତ୍ 25 ମାର୍ଚ୍ଚ ଦିନ ଆପଣ ଗାଈର ପାଦଟିକୁ ସ୍ପର୍ଶ କରୁଛନ୍ତି। ତେବେ ନମ୍ବର 3ରେ ଯଦି ଆପଣମାନେ ଗାଈର ଲାଞ୍ଜଟିକୁ ମଧ୍ୟ ସ୍ପର୍ଶ କରୁଛନ୍ତି, ତେବେ ଆପଣମାନେ ଆପଣମାନଙ୍କର କାର୍ଯ୍ୟ ସଂସ୍ଥାରେ ନିଶ୍ଚିତ ଭାବରେ ଆଗକୁ ବଢ଼ିବେ ବା ଆପଣ ପ୍ରଶଂସିତ ହେବେ। ଯଦି ଆପଣ ନିଜ କାର୍ଯ୍ୟରୁ ପାଉଥିବା ପ୍ରାପ୍ୟରେ ଖୁସି ନଥିଲେ ବା ଆପଣ ଆଗକୁ ବଢ଼ିବାକୁ ଚାହୁଁଥିଲେ, ଯାହା ଆପଣଙ୍କ ଦ୍ୱାରା ହୋଇପାରୁନଥିଲା ଏବଂ କୌଣସି କାର୍ଯ୍ୟରୁ ତାହା ଅଟକି ଯାଉଥିଲା, କୌଣସି ପ୍ରକାରର ଏପରି କୁପ୍ରଭାବ ଆପଣମାନଙ୍କୁ ଅଟକେଇ ଦେଉଥିଲା, ତେବେ ଯଦି ଆପଣ 25 ମାର୍ଚ୍ଚ ସୋମବାର ଦିନ ଗାଈର ଲାଞ୍ଜଟିକୁ ସ୍ପର୍ଶ କରୁଛନ୍ତି, ତେବେ ଗୋମାତା ଆପଣଙ୍କର ସେ ସବୁ ପ୍ରକାରର ଦୁଃଖ ଦୁର୍ଦ୍ଦଶାକୁ ଦୂର କରିଦେବେ ଏବଂ ଆଗାମୀ ସମୟଟି ଆପଣଙ୍କର ସହିତ ଚାଲିବ ଏବଂ ଆପଣଙ୍କୁ କିଛିଟା ଲାଭ ଦେଇଯିବ। ଦର୍ଶକ ବନ୍ଧୁ, ତେବେ ଆଜି ଥିଲା ଏହି ଭିଡ଼ିଓ। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ହୋଇଥାଏ, ତେବେ ନିଶ୍ଚିତ ଭାବରେ ଏହାକୁ ଗୋଟେ ଲାଇକ୍ କରନ୍ତୁ। ଗାଈର ପାଦକୁ ଯଦି ଆପଣ 25 ମାର୍ଚ୍ଚ ଦିନ ଛୁଉଁଛନ୍ତି, ଏହା ଆପଣଙ୍କ ପାଇଁ ଲାଭକାରୀ ହେବ। ତେଣୁ ମୁଁ ଆପଣଙ୍କୁ ଅନୁରୋଧ କରିବି ଯେ ନିଶ୍ଚିତ ଭାବରେ ଆପଣ ଏହି କାର୍ଯ୍ୟଟିକୁ ଏହି ଦୋଳ ପୂର୍ଣ୍ଣିମା ଦିନ କରି ରଖନ୍ତୁ। ଧନ୍ୟବାଦ।